ଗାଏବ ହେଇଗଲା ରାସ୍ତା, ଦୁର୍ନୀତି ପାଇଁ ଅବସ୍ଥା ଖରାପ, ଉଦ୍ଘାଟନ ଆଗରୁ ନଷ୍ଟ। ବାଂଲାଦେଶରେ ୟୁନୁସ ସରକାର କ୍ଷମତାକୁ ଆସିବା ପରେ ନାଗରିକମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଦେଶକୁ ଦୁର୍ନୀତି ଏବଂ ଏକଛତ୍ରବାଦ ମୁକ୍ତ କରିବାର ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ନା ଦେଶରେ ଦୁର୍ନୀତି ଶେଷ ହେଉଛି, ନା ଦେଶର ଲୋକମାନେ ସୁରକ୍ଷିତ ଅଛନ୍ତି। ପ୍ରତିଦିନ ବଳାତ୍କାର, ଅପହରଣ ଏବଂ ଅନେକ ଅମାନୁଷିକ ଖବର ସାମ୍ନାକୁ ଆସୁଛି। ଆଇନ ଶୃଙ୍ଖଳା ପରିସ୍ଥିତି କେବଳ ଖରାପ ନୁହେଁ, ଦୁର୍ନୀତି ଦେଶକୁ କ୍ଷତି ପହଞ୍ଚାଉଛି। ଏବେ ଦୁର୍ନୀତିର ଏକ ମାମଲା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସମୁଦ୍ରର ଝିଅ କୁହାଯାଉଥିବା କୁଆକାଟାକୁ ଆକର୍ଷଣୀୟ କରିବା ପାଇଁ ଏକ ପ୍ରକଳ୍ପ 2023-24 ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିଲା। କୁଆକାଟା ପୌରପାଳିକା ହୋଟେଲ ସି ଭ୍ୟୁରୁ ଝାବନ ପର୍ଯ୍ୟନ୍ତ 1300 ମିଟର ଲମ୍ବା ରାସ୍ତା ନିର୍ମାଣ ଆରମ୍ଭ ହୋଇଥିଲା। ଏଥିରେ ତିନୋଟି କମ୍ପାନୀ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପାଇଥିଲେ। କୁଆକାଟା ବେଳାଭୂମିରେ ପ୍ରାୟ ୫ କୋଟି ଟଙ୍କାର ବ୍ୟୟରେ ନିର୍ମିତ ମେରାଇନ୍ ଡ୍ରାଇଭ୍ ରାସ୍ତା ଉଦ୍ଘାଟନ ପୂର୍ବରୁ ସମୁଦ୍ର ଗର୍ଭରେ ବୁଡ଼ିଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ନିମ୍ନମାନର ନିର୍ମାଣ ସାମଗ୍ରୀ, ଯୋଜନାର ଅଭାବ ଏବଂ ପରିବାରବାଦକୁ ରାସ୍ତା ଠିକ୍ ଦେବା ଯୋଗୁଁ ଏହା ଘଟିଛି। ସାମ୍ପ୍ରତିକ ଜୁଆର ତରଙ୍ଗ ଯୋଗୁଁ ରାସ୍ତାର ଅଧିକାଂଶ ଅଂଶ ଭୁଶୁଡ଼ି ପଡ଼ିଛି। ଏହି ଘଟଣା ଏବେ ଦେଶରେ ଚାଲିଥିବା ଦୁର୍ନୀତିର ଆଉ ଏକ ଉଦାହରଣକୁ ପ୍ରକାଶ କରିଛି। ରାସ୍ତାର ଉଦ୍ଘାଟନ ପାଇଁ ସ୍ଥାନୀୟ ଲୋକଙ୍କର ବହୁତ ଆଶା ଥିଲା, କିନ୍ତୁ କାମ ଶେଷ ହେବା ପୂର୍ବରୁ ରାସ୍ତା ବୁଡ଼ିଯିବା ପରେ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।